ଦେବାଶିଷ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଧାମରାରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି? ବର୍ତ୍ତମାନ ସମୟରେ ସେଠି ବର୍ଷା ବୋଧହୁଏ ହେଉଥିବ। ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ବର୍ଷାର ମାତ୍ରା ଟିକେ ବଢ଼ୁଛି, ପବନର ବେଗ ଟିକେ ବଢ଼ୁଛି, ଏବେ ସିଚୁଏସନ୍ କ'ଣ?
ନିହାତି ଭାବେ ଦେଖନ୍ତୁ, ଯେଉଁ ବର୍ଷା, ଯେଉଁ ବାତ୍ୟା ଦାନାର ପ୍ରଭାବରେ ଯେପରି ବର୍ଷା ଲାଗି ଦେଇଥିଲା ଗତକାଲିଠୁ, ବର୍ଷା କୁହନ୍ତୁ ପବନ କୁହନ୍ତୁ, ବର୍ତ୍ତମାନ ଯଦିଓ ବର୍ଷା କମିଛି, ପବନ କମିଛି, କିନ୍ତୁ ଗତକାଲି ବିଳମ୍ବିତ ରାତିରୁ ଯେଉଁ ପରିମାଣରେ ପବନ ବଢ଼ିଲା, ବର୍ଷାର ପରିମାଣ ବଢ଼ିଲା, ତ ଲୋକ ନିହାତି ଯେଉଁ ଧାମରା ଅଞ୍ଚଳବାସୀଙ୍କ ପାଇଁ ବଡ଼ ବିପଦ ଆଣିଛି ବୋଲି କୁହାଯାଇପାରେ। ତ ଆମେ ପ୍ରତିକ୍ରିୟା କିଛି ନେବା, ଆମ ସହିତ କିଛି ଅଛନ୍ତି ଲୋକ ଯିଏକି ରାସ୍ତା କଡ଼ରେ ଘର କରିକି ଯେଉଁ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ତ ଗତକାଲି ଆପଣ ଦେଖୁଥିଲେ ପବନ ଆଉ ବର୍ଷା କେମିତି, କେତେବେଳେ ପବନ ବର୍ଷା ବଢ଼ିଲା? ଆପଣମାନଙ୍କର ତ ଦେଖାଯାଉଛି ଚାଳ ଘର ସବୁ, କ'ଣ ସେ ପବନର ବେଗ କେତେ ଥିଲା, କେମିତି?
12ଟା ପାଖରୁ 3ଟା ପର୍ଯ୍ୟନ୍ତ ଟିକେ ଅଳ୍ପ ପବନ ଥିଲା, 100 100 ପବନ ଥିଲା। ତାପରେ 3:30 ପାଖରୁ ହଁ ଆଉ ଲ୍ୟାଣ୍ଡ ଫୋନ୍ କଲା 5ଟା ପର୍ଯ୍ୟନ୍ତ ଜୋର ପବନ, ଗଛ ବୁର୍ଛ ଘର ଦ୍ୱାର ସବୁ ଭାଙ୍ଗି ଛିନଛତ୍ର କରି ପକେଇଲା।
କାନ୍ଥ ଆଜ୍ଞା, କାନ୍ଥ ପଡ଼ିଯାଇଛି ଆଉ ଗଛ ବୁର୍ଛ ସବୁ ଭାଙ୍ଗି ଯାଇଛି, କାନ୍ଥ ପଡ଼ିଛି, ଘର ଦ୍ୱାର ସବୁ ଛାଲି ନେଇଛି, ଏଇଭଳି ଅବସ୍ଥା। ଯାହା ହଉ, ଆମେ ସେଇଭଳି କୌଣସି ପ୍ରକାରେ ଘର କୋଣରେ କି ଜାକି ଜୁକେଇକି ପିଲା ଛୁଆଙ୍କୁ ନେଇକି ଆମେ ମାନେ ଦିନଟି କଟେଇଛୁ। ଆଉ
ଆପଣ କାହିଁକି ବାତ୍ୟା ସ୍ଥଳୀକି ଗଲେନି? ଏତେ ଆପଣଙ୍କର ପୁରା ଘର ବାତ୍ୟା।
ଆଜ୍ଞା, ଗୋରୁ ଗାଈ ଛେଳି ମେଣ୍ଢା ଏଗୁଡ଼ାକୁ ଛାଡ଼ିକି କେମିତି ଆଉ ମମତା, ସମସ୍ତଙ୍କ ପ୍ରତି ତ ମମତା ଫେରେ ଆମର ଅଛି। ଆମେ ଆଉ କ'ଣ କରିବୁ? ଆମେ ଭାବିନେଲୁ ମଲେ ମରିବୁ ଏଇଠି, ଯାହା ହବ ହବ, ଏଇ ଭାବିକି ଆମେ ଆଜ୍ଞା ଥିଲୁ। ଏଇସବୁ ଆମର ପରିସ୍ଥିତି ସବୁ ହେଇଛି।
ପବନ କେମିତି ହଉଥିଲା? ଆପଣ ତ ନିହାତି ଘର ଭିତରେ ଥିଲେ, ଆପଣଙ୍କୁ କେତେ ଭୟ ଲାଗୁଥିଲା ସେ ସମୟଟା?
ଜୋର ଭୟ ଲାଗୁଥିଲା।
ଆପଣ ସିନା କହୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ, ଆମର ଏଠି ତ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ନିକଟସ୍ଥଳ ଥିଲେ ସିନା ଆମେ ଯିବୁ। ତଥାପି ଆମେ କିଛି ନହେଲେ ଚାଳ ଘରେ ପଡ଼ିକି ରହିଛୁ, କାହିଁକିନା ଆମ ଗୋରୁ ଗାଈ ପିଲା ଛୁଆ ସବୁ ଛାଡ଼ିକି କୁଆଡ଼େ ଯିବୁ?
ସେ ଯୋଉ ପବନଟା ଜୋର ବଢ଼ିଲା, ବର୍ଷା ବି ଅତ୍ୟଧିକ କାଲି ହେଲା, ତ ଆପଣଙ୍କ ଚାଳ ଘର ନିହାତି କିଛି କ୍ଷତି ହୋଇଥିବ, ସେ ସମୟରେ ଭୟ ଲାଗିଥିବ ପିଲା ଛୁଆ?
ହଁ, ଭୟ ତ ଅବଭିୟସଲି ଲାଗିବ। ଭୟ ଯଦି ନ ରହିବ ମଣିଷ ମନରେ ପୁଣି କ'ଣ? ଆପଣ ଦେଖୁଛନ୍ତି ତ ଘର ଦ୍ୱାର ଅବସ୍ଥା କେମିତି ହେଇଛି, ଗଛ ଗଛରେ ସବୁ ଭାଙ୍ଗି ଉପରେ ହିଁ ପଡ଼ିଛି ଘର ଉପରେ, ତାପରେ ବି ଆମେ ତା ଭିତରେ ରହିଛୁ। ସେ ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମ ନିକଟବର୍ତ୍ତୀ କିଛି ଗୋଟେ ଆଶ୍ରୟସ୍ଥଳୀ କରାଯାଉ।
କେତେ ଜୋର ପବନ ହଉଥିଲା? ଆପଣ କହୁଥିଲେ ଯେ କି ଯେତେବେଳେ ପବନ ହଉଥିଲା ଘର ଭିତରେ ଥିଲେ, ଆପଣଙ୍କୁ ଲାଗୁଥିଲା ଯେ ସେ ଘର ଓହଳିଲା ଭଳିଆ। କ'ଣ ପବନ କେତେ ଜୋର କ'ଣ ହଉଥିଲା?
ପବନ ଏତେ ଜୋର ଯେ କି ଭୟଭୀତ ଆମକୁ କରେଇ ଦେଇଛି, ଏତେ ଭୟଭୀତ କରେଇ ଦେଇଛି। 3:30 ପାଖରୁ ଆଉ 5ଟା ପର୍ଯ୍ୟନ୍ତ ଆମେ ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଇଛୁ ଯେ ଆମ ପାଖରେ କୌଣସି ଗୋଟେ ସେମିତି ଗୋଟେ ସୁବିଧା ଘର ଅଛି କି ବାତ୍ୟାସ୍ଥଳୀ ଗୋଟେ ଅଛି ଆମେ ଚାଲିଯିବୁ, ସେମିତି କିଛି ସୁବିଧା ଆମ ପାଇଁ ନାହିଁ।
ଏଟା କୋଉ ପଞ୍ଚାୟତ ଏଟା ଯାଉଛି ଆପଣ?
ଏଟା ଜାଗୁଳା ପଞ୍ଚାୟତ।
ଜାଗୁଳା ପଞ୍ଚାୟତ ଆପଣଙ୍କର ରେଡକ୍ରସ ଅଛି ସେଟା?
ହେଲେ ଆମକୁ ବହୁତ ଦୂର। ଆମର ଇଏ ଜୟଦୁର୍ଗାପାଟଣା ଗାଁ ବହୁତ ବଡ଼ ଗାଁ, ଏଠି ଗୋଟେ ନିହାତି ଆମର ଗୋଟେ ବାତ୍ୟାସ୍ଥଳୀ କରିବା ଆବଶ୍ୟକ, ଏଠି କରାଯାଉନାହିଁ, ସେସବୁ ସୁବିଧା କିଛି ନାହିଁ।
ଆଉ କିଛି ମାନେ ଯୋଉ ପବନ ବର୍ଷା ହେଲା, କିଛି ଘର ଦ୍ୱାର କ୍ଷତି ହେଇଛି କି ଗଛ ବୁଛ ସେମିତି?
କ୍ଷତି ହେଇଛି, କିଛି କିଛି ନାହିଁ, ସବୁ ଭାଙ୍ଗି ଯାଇଛି, କିଛି ନାହିଁ ଆମର ଘର ଦ୍ୱାର, ଆମ ଚାଳ କିଛି ନାହିଁ। ଆମେ ତ ଚାଳ ଘର ଲୋକ, ଆମେ ତ ଗରିବ ଲୋକ, ଚାଳ ଘର ଆମର। ଆଉ ସରକାର ବି ଆମ ପାଇଁ କିଛି କରିନାହିଁ କି କିଛି ଦେଇନାହିଁ। କାନ୍ଥ ମାନ୍ଥ ସବୁ ଭାଙ୍ଗି, ଘର ଦ୍ୱାର ଭାଙ୍ଗି ସବୁ ଚାଲିଯାଇଛି।
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁ ବାତ୍ୟା ଦାନାର ପ୍ରଭାବରେ ପବନ ଆଉ ବର୍ଷା ଯୋଗୁଁ ନିହାତି ଲୋକଙ୍କର କିଛି କ୍ଷତି ଘଟିଛି। ତ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। ଯାହା ସୂଚନା ଅଛି, ଯେଉଁ ବାତ୍ୟା ଦାନାର ପ୍ରଭାବରେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ହେଇଛି, 100 ଯାହା 131 ଦଶମିକ କେତେ ମିଲିମିଟର ବର୍ଷା ହେଇଛି। ତ ସର୍ବାଧିକ ଚାନ୍ଦବାଲିରେ ବର୍ଷା ହେଇଛି, ଧାମରାରେ ମଧ୍ୟ ଅତି ଜୋରରେ ବର୍ଷା ହେଇଛି। ସେ ଦୃଷ୍ଟିରୁ ଯାହା ଲୋକମାନଙ୍କର ଯାହା ରହିଛି, ଯେଉଁ ଚାଳ ଘର ବା କଚା ଘର ରହିଛି, ତ ନିହାତି ଭାବେ ସେ କଚା ଘର କ୍ଷତିଗ୍ରସ୍ତ ହୋଇଛି। ତା ସହ ଏବେ ବି ଆପଣଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ ଗାଁ
ଦେବାଶିଷ, ଅଞ୍ଚଳବାସୀ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଘରଦ୍ୱାର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି ଘର ଉପରେ ଏବଂ ତାଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ସେମିତି କିଛି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ସେମାନେ ରିସ୍କ ନେଇକି କି ଏଇ ଘରେ ଏ ଚାଳଛପର ଘରେ ଅଛନ୍ତି। ସରକାର ହେଇଗଲା କିମ୍ବା ସ୍ଥାନୀୟ ପ୍ରଶାସନ ହେଇଗଲା, କେମିତି ଦୃଷ୍ଟି ଆକର୍ଷଣ କରିବାର ଅଛି, ଏ ଯାହା ପ୍ରତିକ୍ରିୟା ହିସାବରେ ସାମ୍ନାକୁ ଆଣୁଛନ୍ତି ଅଞ୍ଚଳବାସୀ?
ନିହାତି ଭାବେ ତ ଏଠି ଯେଉଁ ଏ ଏରିଆଟା ଯେଉଁ ପଞ୍ଚାୟତ ଯାଉଛି, ତ ଗତକାଲି ଆମେ ସେ ପଞ୍ଚାୟତରେ ଯେଉଁ ଗୋଟେ କ୍ୟାମ୍ପ ହେଇଥିଲା, ଯେଉଁଠିକି ଲୋକମାନେ ଯାଉଥିଲେ, ଆମେ ମଧ୍ୟ ସେଠିକି ଯାଇଥିଲୁ। କିନ୍ତୁ ସେ ପଞ୍ଚାୟତର ଯେଉଁ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, କିନ୍ତୁ ସେ ବାତ୍ୟା ଆଶ୍ରୟସ୍ଥଳୀ ଗତକାଲି ଆମେ ଦେଖିଥିଲୁ ଖୋଲି ନଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ତାଲା ଝୁଲୁଥିଲା। କିନ୍ତୁ ସେ ପାଖ ଏକ ସ୍କୁଲରେ ସେଣ୍ଟର ଦେଇଥିଲା, ସେଠି ବି କିଛି ଲୋକ ଥିଲେ। ତା ସହିତ କିଛି ବାଟ ଦୂରରେ ମଧ୍ୟ ଗୋଟେ ସେଣ୍ଟର ଥିଲା। କିନ୍ତୁ ଯେହେତୁ ତାକୁ ବାତ୍ୟା ଆଶ୍ରୟସ୍ଥଳୀରୁ ଦୂର ହେଉଛି, ସେଥିପାଇଁ ସେ ତାଙ୍କ ତା ସହ ଗାଈ ଗୋରୁ ତାଙ୍କ ଘର ପାଖରେ ରହିଛି। ତାଙ୍କ ଘରେ ବି ତାଙ୍କର ପୁରା ନୁଆଳିଆ ଚାଳ ଘର, ତ ସେଥିପାଇଁ ସେମାନେ ଘରକୁ ଛାଡ଼ିକି ଆଉ ଯାଇନାହାନ୍ତି। ତା ସହ ପାଖ ବାତ୍ୟା ଆଶ୍ରୟସ୍ଥଳୀ ଦୂର ଥିବାରୁ ମଧ୍ୟ ଯାଇପାରିନାହାନ୍ତି ଯେ ତାଙ୍କ କହିବା ତା ଦୂରର ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯାଇକି ଘରକୁ ଫେରିବା ସମ୍ଭବ ନୁହଁ, ସେଥିପାଇଁ ସେ ଯାଇନାହାନ୍ତି। ହେଲେ ଯେହେତୁ ତାଙ୍କର ଚାଳ ଘର, ସେଇ ଘର ଭିତରେ ସେ ଗତକାଲି ଯେଉଁ ପରିମାଣର ବର୍ଷା ଆଉ ପବନ, ତ ନିହାତି ପିଲା ଛୁଆଙ୍କୁ ଧରି ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମେ ମଧ୍ୟ ଆଜି ସକାଳୁ ଦେଖୁଛୁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ବିଦ୍ୟୁତ ତାର ଗତକାଲି ଠାରୁ ତ ବିଦ୍ୟୁତ ସରବରାହ ଧାମରାରେ ବନ୍ଦ ଅଛି। କେବଳ ଧାମରା ନୁହଁ, ଏ ଯେଉଁ ବାତ୍ୟାର ପ୍ରଭାବ ଚାନ୍ଦବାଲିର ବ୍ଲକର ବିଭିନ୍ନ ଅଞ୍ଚଳରେ ପଡ଼ିଛି, ଭଦ୍ରକ ଜିଲ୍ଲାରେ ବି ପଡ଼ିଛି। କାହିଁକିନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲି ବ୍ଲକଟା, ବିଭିନ୍ନ ଗାଁର ଲୋକ ନଦୀ ପଟାକୁ ଲାଗି ଘର ସବୁ ଅଛି, ତ ବ୍ୟାପକ କ୍ଷୟକ୍ଷତି ଘଟିଥିବ। ଧୀରେ ଧୀରେ ନିହାତି କ୍ଷୟକ୍ଷତି ଆସିବ, ଲୋକମାନେ ଜଣାଇବେ। ତ ବର୍ତ୍ତମାନ ଯାହା ଚିତ୍ର ଧାମରାର ଚିତ୍ର ଯେ ବିଭିନ୍ନ ସ୍ଥାନରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହେଇକି ରହିଛି, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ସେ ସ୍ଥାନରେ ପହଞ୍ଚି ନାହାନ୍ତି। ଏନଡିଆରଏଫ କୁହନ୍ତୁ କି ଅଗ୍ନିଶମ ବିଭାଗ କୁହନ୍ତୁ, ଆସି ରାସ୍ତା ଅବରୋଧ ମୁକ୍ତ କରିବେ।
ବିଲକୁଲ ଆଶା କରିବା ଯାହା ଅଞ୍ଚଳବାସୀଙ୍କ ଅଭିଯୋଗ ରହୁଛି ବା ଦାବି ରହୁଛି, ନିକଟବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଏ ଏବଂ ସେମାନଙ୍କର ଯାହା କ୍ଷୟକ୍ଷତି ହୋଇଛି ତାର ଭରଣା କରାଯାଉ, ଦୃଷ୍ଟି ଆକର୍ଷଣ କରୁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଏକଥା ଆଶା ରଖିବା। ପରବର୍ତ୍ତୀ ସମୟରେ ଆମେ ଦେବାଶିଷ ଆପଣଙ୍କ ପାଖକୁ ଫେରିବା। ଅନେକ।